ଜୟ ଜଗନ୍ନାଥ ବନ୍ଧୁଗଣ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଶ୍ରୀ ଜଗନ୍ନାଥଙ୍କର 50ଟି ବଛା ବଛା କୋଶ୍ଚିନ୍ ନେଇ ଆସିଛି ଏଇ ଭିଡ଼ିଓରେ। ତାହେଲେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପ୍ରତିବର୍ଷ କେଉଁ ମାସରେ ରଥଯାତ୍ରା ପଡ଼ିଥାଏ? ଉତ୍ତର ହେଉଛି ଆଷାଢ଼ ମାସରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ବଡ଼ ପର୍ବର ନାମ କ'ଣ? ଉତ୍ତର ହେଉଛି ରଥଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ଧାମରେ ଥିବା ମଶାଣିକୁ କ'ଣ କୁହାଯାଏ? ଉତ୍ତର ହେଉଛି ସ୍ୱର୍ଗଦ୍ୱାର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଥିବା ଭଣ୍ଡାର ଗୃହର ନାମ କ'ଣ? ଉତ୍ତର ହେଉଛି ରତ୍ନଭଣ୍ଡାର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରିସରରେ ଥିବା ମୁଖ୍ୟ ମଣ୍ଡପର ନାମ କ'ଣ? ଉତ୍ତର ହେଉଛି ନାଟ ମଣ୍ଡପ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ପରିସରରେ ଥିବା ବଜାରର ନାମ କ'ଣ? ଉତ୍ତର ହେଉଛି ଆନନ୍ଦ ବଜାର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ଭୋଗ କେଉଁ ଦେବୀଙ୍କୁ ଅର୍ପଣ କଲା ପରେ ମହାପ୍ରସାଦ ବା ଅବଢ଼ାରେ ପରିଣତ ହୋଇଥାଏ? ଉତ୍ତର ହେଉଛି ଦେବୀ ବିମଳାଙ୍କ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ନବକଳେବର କେବେ କରାଯାଏ? ଉତ୍ତର ହେଉଛି ଓଡ଼ିଆ ଯୋଡ଼ା ଆଷାଢ଼ ମାସରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ନୂତନ ଶରୀର ଧାରଣ ପର୍ବର ନାମ କ'ଣ? ଉତ୍ତର ହେଉଛି ନବକଳେବର। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରସାଦ ପ୍ରସ୍ତୁତ ହେଉଥିବା ସ୍ଥାନକୁ କ'ଣ କୁହାଯାଏ? ଉତ୍ତର ହେଉଛି ରୋଷଘର। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରସାଦ ରୂପେ ମିଳୁଥିବା ଭୋଗର ନାମ କ'ଣ? ଉତ୍ତର ହେଉଛି ଅବଢ଼ା। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କେତେ ପ୍ରକାରର ଭୋଗ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ? ଉତ୍ତର ହେଉଛି 56 ପ୍ରକାରର ଭୋଗ। ପରବର୍ତ୍ତୀ ପ୍ରଶ୍ନ, ରତ୍ନ ସିଂହାସନ ଉପବିଷ୍ଟ ମୁଖ୍ୟ ଦେବତା କିଏ? ଉତ୍ତର ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ଶ୍ରୀ ବଳଭଦ୍ର ଏବଂ ଭଉଣୀ ମା ସୁଭଦ୍ରା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ଯେଉଁ ଆସନ ଉପରେ ବିରାଜମାନ କରନ୍ତି ତାର ନାମ କ'ଣ? ଉତ୍ତର ହେଉଛି ରତ୍ନ ସିଂହାସନ। ପରବର୍ତ୍ତୀ ପ୍ରଶ୍ନ, ପ୍ରାନ୍ତକାଳରେ ଶ୍ରୀ ଜଗନ୍ନାଥ ମନ୍ଦିରର ଦ୍ୱାର କିଏ ଖୋଲିଥାନ୍ତି? ଉତ୍ତର ହେଉଛି ସେବାୟତ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିରର ପୂଜାରୀକୁ କ'ଣ କୁହାଯାଏ? ଉତ୍ତର ହେଉଛି ବଡ଼ ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ବାନାର ନାମ କ'ଣ? ଉତ୍ତର ହେଉଛି ପତିତ ପାବନ ବାନା। ପରବର୍ତ୍ତୀ ପ୍ରଶ୍ନ, ନୀଳଚକ୍ରର ଆନୁମାନିକ ମୂଲ୍ୟ କେତେ? ଉତ୍ତର ହେଉଛି 40 କୋଟି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ନୀଳାଦ୍ରି ମହୋତ୍ସବ କେଉଁ ତିଥିରେ ପାଳନ କରାଯାଏ? ଉତ୍ତର ହେଉଛି ବୈଶାଖ ଶୁକ୍ଳ ସପ୍ତମୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ସ୍ନାନଯାତ୍ରା କେଉଁ ତିଥିରେ ପାଳନ କରାଯାଏ? ଉତ୍ତର ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା କେଉଁ ତିଥିରେ ପାଳନ କରାଯାଏ? ଉତ୍ତର ହେଉଛି ବୈଶାଖ ଶୁକ୍ଳ ତୃତୀୟା ଠାରୁ 21 ଦିନ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ଗଣେଶ ବା ହାତୀ ବେଶ କେଉଁ ତିଥିରେ ପାଳନ କରାଯାଏ? ଉତ୍ତର ହେଉଛି ଦେବସ୍ନାନ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ମଙ୍ଗଳ ଆରତୀ କେତେବେଳେ କରାଯାଏ? ଉତ୍ତର ହେଉଛି ସୂର୍ଯ୍ୟୋଦୟର ଅଧ ଘଣ୍ଟା ପରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ନବକଳେବର କେତେ ବର୍ଷରେ ଥରେ ହୁଏ? ଉତ୍ତର ହେଉଛି 12 ବର୍ଷରେ ଥରେ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ଜନ୍ମ ମାସର ନାମ କ'ଣ? ଉତ୍ତର ହେଉଛି ବୈଶାଖ ମାସ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ବଳଦେବଙ୍କ ଜନ୍ମ କେଉଁ ତିଥିରେ ହୁଏ? ଉତ୍ତର ହେଉଛି ଶ୍ରାବଣ ପୂର୍ଣ୍ଣିମା ତିଥିରେ। ପରବର୍ତ୍ତୀ ପ୍ରଶ୍ନ, ପୁରୁଷୋତ୍ତମ କ୍ଷେତ୍ର କିଏ ତିଆରି କରିଥିଲେ? ଉତ୍ତର ହେଉଛି ପ୍ରତାପରୁଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ଗୁଣ୍ଡିଚା ଦେବୀ କେଉଁ ରାଜାଙ୍କର ରାଣୀ ଥିଲେ? ଉତ୍ତର ହେଉଛି ଇନ୍ଦ୍ରଦ୍ୟୁମ୍ନ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଗୁରୁବାର ଦିନ କେଉଁ ବସ୍ତ୍ର ପରିଧାନ କରନ୍ତି? ଉତ୍ତର ହେଉଛି ଶ୍ୱେତ ବସ୍ତ୍ର ପରିଧାନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ଦାଣ୍ଡର ନାମ କ'ଣ? ଉତ୍ତର ହେଉଛି ବଡ଼ଦାଣ୍ଡ।
ପରବର୍ତ୍ତୀ ପ୍ରଶ୍ନ, ବଡ଼ ଦେଉଳ ଉପରେ ଥିବା ଚକ୍ରର ନାମ କ'ଣ? ଉତ୍ତର ହେଉଛି ନୀଳଚକ୍ର। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁଙ୍କ ରଥଯାତ୍ରାର ଅନ୍ୟ ନାମ କ'ଣ? ଉତ୍ତର ହେଉଛି ଘୋଷଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଆଉ କେଉଁ ଅନ୍ୟ ନାମରେ ଜଣାଶୁଣା? ଉତ୍ତର ହେଉଛି ନୀଳାଚଳ ଧାମ ବା ଶ୍ରୀକ୍ଷେତ୍ର ଧାମ ନାମରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଭିତର ବେଢ଼ାକୁ କ'ଣ କୁହନ୍ତି? ଉତ୍ତର ହେଉଛି କୂର୍ମ ବେଢ଼ା। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୁଣ୍ଡିଚା ମାଙ୍କ ସହ ସମ୍ପର୍କ କ'ଣ? ଉତ୍ତର ହେଉଛି ମାଉସୀ ମା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିରର ଦୂରତା କେତେ? ଉତ୍ତର ହେଉଛି 3 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୁଦ୍ର କୂଳରେ କୋଣାର୍କ ଅବସ୍ଥିତ? ଉତ୍ତର ହେଉଛି ଚନ୍ଦ୍ରଭାଗା ସମୁଦ୍ର କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଜୀଉ ବର୍ଷକରେ କେତେ ଥର ସୁନାବେଶ ହେଇଥାନ୍ତି? ଉତ୍ତର ହେଉଛି 5 ଥର। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର ନିର୍ମାଣ ପାଇଁ କେତେ କାରିଗର ଲାଗିଥିଲେ? ଉତ୍ତର ହେଉଛି 1200 ବଢ଼େଇ ବା କାରିଗର ଲାଗିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଜୀଉଙ୍କର ବର୍ଷରେ କେତେ ଥର ପହଣ୍ଡି ହେଇଥାଏ? ଉତ୍ତର ହେଉଛି 6 ଥର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା କେତେ ଦିନ ଧରି ଚାଲେ? ଉତ୍ତର ହେଉଛି 7 ଦିନ ଧରି ଚାଲେ। ପରବର୍ତ୍ତୀ ପ୍ରଶ୍ନ, 22 ପାହାଚ କିଏ ନିର୍ମାଣ କରିଥିଲେ? ଉତ୍ତର ହେଉଛି ଭାନୁଦେବ। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତିମଣ୍ଡପ କିଏ ନିର୍ମାଣ କରିଥିଲେ? ଉତ୍ତର ହେଉଛି ଗୌରୀ ରାଣୀ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ଶ୍ମଶାନକୁ କ'ଣ କୁହାଯାଏ? ଉତ୍ତର ହେଉଛି କୋଇଲି ବୈକୁଣ୍ଠ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ମେଘନାଦ ପାଚେରୀ କିଏ ନିର୍ମାଣ କରିଥିଲେ? ଉତ୍ତର ହେଉଛି କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ମେଘନାଦ ପାଚେରୀରେ କେଉଁ ବିଶେଷ ପ୍ରକାରର ପଥର ବ୍ୟବହାର ହେଇଛି? ଉତ୍ତର ହେଉଛି ଶବ୍ଦ ନିରୋଧକ। ପରବର୍ତ୍ତୀ ପ୍ରଶ୍ନ, ପୁରୀରେ ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ କେଉଁ ରାଜା ଆରମ୍ଭ କରିଥିଲେ? ଉତ୍ତର ହେଉଛି ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ପରବର୍ତ୍ତୀ ପ୍ରଶ୍ନ, ପୁରୀରେ ଜଗନ୍ନାଥ ମନ୍ଦିରର କାର୍ଯ୍ୟ କେଉଁ ରାଜା ଶେଷ କରିଥିଲେ? ଉତ୍ତର ହେଉଛି ତୃତୀୟ ଅନଙ୍ଗଭୀମ ଦେବ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର ଉପରେ କାହିଁକି ପକ୍ଷୀମାନଙ୍କୁ ଉଡ଼ିବାର ଦେଖିବାକୁ ମିଳେ ନାହିଁ? ଉତ୍ତର ହେଉଛି ଗଉଡ଼ଙ୍କ ଉପସ୍ଥିତି ଯୋଗୁଁ ପକ୍ଷୀମାନଙ୍କୁ ଉଡ଼ିବାର ଦେଖିବାକୁ ମିଳିନଥାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ସମ୍ମୁଖରେ ପ୍ରତିଷ୍ଠିତ ଅରୁଣ ସ୍ତମ୍ଭ କେଉଁଠାରୁ ଆସିଥିଲା? ଉତ୍ତର ହେଉଛି କୋଣାର୍କରୁ ଆସିଥିଲା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଉଚ୍ଚତା କେତେ? ଉତ୍ତର ହେଉଛି 214 ଫୁଟ 8 ଇଞ୍ଚ।